ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ପବିତ୍ର ଦୀପାବଳିର ଶୁଭ ଅବସରରେ ସମସ୍ତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ସମସ୍ତଙ୍କ ପାଇଁ ଦୀପାବଳି ଶୁଭମୟ ହେଉ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଆଜି ଇଏ ଗୋଟେ ସ୍ପେଶାଲ ଏପିସୋଡ଼। ଏଥିରେ ଆମେ ପିଲାମାନଙ୍କର ସହିତ ଇଣ୍ଟରାକ୍ସନ୍ କରିବା, ପିଲାମାନଙ୍କୁ ପଚାରି ବୁଝିବା ଯେ ସେମାନେ କିପରି ଦୀପାବଳି ପାଳନ କରନ୍ତି, ଦୀପାବଳି ପାଳନର ମହତ୍ତ୍ୱ କ'ଣ, ଆଉ ଅନେକ କିଛି କଥା ଆମେ ସେମାନଙ୍କଠୁ ଜାଣିବା, ସେମାନଙ୍କ ମନର କଥା ଜାଣିବା। ତ ଏଇ କ୍ରମରେ ମୁଁ ପ୍ରଥମେ ଅନୁରୋଧ କରିବି ଶୁଭେଶ୍ୱରକୁ ଏଠିକି ଆସିବା ପାଇଁ। ଶୁଭେଶ୍ୱର ଏଇଠିକି ଆସିଯାଉ। ତ ଶୁଭେଶ୍ୱରଠୁ ପଚାରିକି ବୁଝିବା ଯେ ଦୀପାବଳିର ପାଳନର ମହତ୍ତ୍ୱ, ଦୀପାବଳି କେମିତି ଶୁଭେଶ୍ୱର ପାଳନ କରେ, ସେ ସମ୍ବନ୍ଧରେ ଆମେ ବୁଝିବା। ଶୁଭେଶ୍ୱର, ପୁରା ନାଁ କ'ଣ?
ଶୁଭେଶ୍ୱର ବାରିକ।
ଶୁଭେଶ୍ୱର ବାରିକ। ଘର?
ଅହିୟାସ।
ଅହିୟାସ ଘର। ତ ଆଜି ଦୀପାବଳି। ତ ଶୁଭେଶ୍ୱର, ମୋତେ ଖାଲି ଏତିକି କୁହ ଯେ ଦୀପାବଳିରେ ତୁମେ କ'ଣ କ'ଣ ବାଣ ସବୁ ଫୁଟାଅ?
ତାଳ ଫଟକା, ଟୁ ସାଉଣ୍ଡ, ଚକୋଲେଟ୍ ବମ୍, ବାଣୀ ବମ୍।
ଆଚ୍ଛା, ବହୁତ ଗୁଡ଼ିଏ ବାଣ ଶୁଭେଶ୍ୱର ହେଉଛି ଫୁଟାନ୍ତି। ତ ମୋର କହିବା କଥା ହେଲା ଯେ ଆମେ ଯେଉଁ ଦୀପାବଳି ପାଳୁଛନ୍ତି, ଏ ଦୀପାବଳି ପାଳନର ମାନେ ଯେଉଁ ମହତ୍ତ୍ୱଟା କ'ଣ? ଦୀପାବଳି କାହିଁକି ପାଳନ କରାଯାଏ? ଏମିତି ଗୋଟେ ପର୍ବ କାହିଁକି ଅଛି? ଦୀପାବଳି ପାଳନର ମହତ୍ତ୍ୱ କ'ଣ?
ଯେବେ ରାମ ବନବାସରୁ ଫେରିଥିଲେ ଅଯୋଧ୍ୟାରେ, ସେଦିନ ଦୀପରେ ଅମାବାସ୍ୟା ଥିଲା ଏବଂ ଦୀପ ପୁରା ସଜା ହେଇଥିଲା, ଆଉ ସେଇ ଦିନଟାକୁ ସେ ଦୀପାବଳି।
ବଢ଼ିଆ ଆନ୍ସର୍। ଏଇଟା ସମସ୍ତଙ୍କ ପାଖରେ ଇନଫର୍ମେସନ୍ ଥିବ କି ନାହିଁ ମୁଁ ଜାଣିନି। ତେଣୁ ଶୁଭେଶ୍ୱର ପୁରା 100% ପୁରା ଠିକ୍ ଆନ୍ସର୍ ଦେଇଛନ୍ତି ଯେ ପ୍ରକୃତରେ ଆମେ ଜାଣିଛନ୍ତି ଯେଉଁ ବିଜୟା ଦଶମୀ ଥିଲା, ଦଶହରା ଥିଲା, ତ ସେ ଦଶହରାରେ ତ ମାନେ ରାବଣକୁ ପରାସ୍ତ କରି ରାବଣକୁ ମୃତ୍ୟୁ ଦେଇ ତାପରେ ରାମଚନ୍ଦ୍ର କ'ଣ କରିଥିଲେ ନା ସୀତାଙ୍କୁ ନେଇ ଫେରିଥିଲେ ଅଯୋଧ୍ୟାକୁ। ତ ଅଯୋଧ୍ୟାରୁ ସେତେବେଳେ ତ ମାନେ ଲଙ୍କାରୁ ଅଯୋଧ୍ୟାରେ ଆସିକି ପହଞ୍ଚିବା ପାଇଁ ସମୟ ଲାଗିଥିଲା। ଆଉ ଆସିକି ସେ ପହଞ୍ଚିଥିଲେ ଏଇ ଦୀପାବଳିରେ ଆସିକି ପହଞ୍ଚିଥିଲେ, ମାନେ ଅମାବାସ୍ୟାରେ ପହଞ୍ଚିଥିଲେ। ଆଉ ପହଞ୍ଚିବା ସମୟରେ ଯେହେତୁ ବହୁତ ଦିନ ପରେ 14 ବର୍ଷ ବନବାସ ସାରିକି ରାମଚନ୍ଦ୍ର ଫେରୁଛନ୍ତି ମା ସୀତାଙ୍କୁ ନେଇ, ତେଣୁ ସେଥିପାଇଁ ପୁରା ଅଯୋଧ୍ୟା ସାରା କ'ଣ କରାହେଇଥିଲା ନା ଦୀପରେ ତାଙ୍କୁ ସ୍ୱାଗତ କରାହେଇଥିଲା। ତ ସେଇ ଦିନଟାକୁ ଆମେ ଦୀପାବଳି ରୂପରେ ପାଳନ କରୁଛନ୍ତି, ଏଇ ତ କଥା। ତେଣୁ ଯେହେତୁ ଇଏ ଦୀପାବଳି ମାନେ ସେଇଠୁ ହିଁ ଦୀପାବଳି ଆରମ୍ଭ ହେଇଛି, ହିନ୍ଦୁମାନଙ୍କର ଇଏ ଗୋଟେ ମହାନ ପର୍ବ। ଯେହେତୁ ଇଏ ଦୀପାବଳି ଦୀପର ପର୍ବ, ତାହେଲେ ବାଣ ଫୁଟେଇବାର ଉଦ୍ଦେଶ୍ୟ କ'ଣ?
ମେନଲି ତ ଦୀପାବଳିରେ ଦୀପଟା ହିଁ ମୁଖ୍ୟ ହୋଇଥାଏ, କିନ୍ତୁ ମଡ଼ର୍ଣ୍ଣ ଯୁଗରେ ସେଇଟା ଚଳି ଆସିଛି ବାଣ ଫୁଟେଇବା, ଖୁସି ଲାଗେ।
ଆଚ୍ଛା, ହଉ, ବଢ଼ିଆ ଆନ୍ସର୍। ଶୁଭେଶ୍ୱରକୁ ମାନେ ବହୁତ ଧନ୍ୟବାଦ ଦେବି ଯେ ପୁରା ପରଫେକ୍ଟ ଆନ୍ସର୍ ଶୁଭେଶ୍ୱର ଦେଉଛନ୍ତି, ତେଣୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଶୁଭେଶ୍ୱର, ଦୀପାବଳିରେ ବାଣ ଫୁଟା ଛଡ଼ା, ଦୀପ ଜାଳିବା ଛଡ଼ା ଆଉ ଗୋଟେ ପରମ୍ପରା ଆମର ଅଛି, ତ ସେ ପରମ୍ପରାଟି କ'ଣ?
ମିଠା ଖାଇବା।
ମିଠା ତ ଖାଇବା, ଆଉ କ'ଣ ଅଛି? ଆଉ କ'ଣ ହୁଏ ଘରେ?
ପୂର୍ବପୁରୁଷଙ୍କୁ ସ୍ମରଣ କରିବା।
କ'ଣ କରାଯାଏ ନା ପୂର୍ବପୁରୁଷଙ୍କୁ ସ୍ମରଣ କରାଯାଏ, ପିଣ୍ଡଦାନ ଦିଆଯାଏ। ଆଉ ତାପରେ କ'ଣ କରାଯାଏ ନା ଆମର ଯେଉଁ ଗୋଟେ ଆମର କାଉଁରିଆ କାଠି ତାକୁ କହନ୍ତି ବା ଆମେ ତାକୁ ଖାଡ଼ି ବୋଲି କହୁ, ତ ତାକୁ ଜଳେଇବାର ଗୋଟେ ପରମ୍ପରା ଅଛି, ଏହା ନୁହେଁ କି? ତେଣୁ ତାଙ୍କୁ ଜଳେଇ ଆମେ କ'ଣ କରିଥାଉ, ସ୍ମରଣ କରିଥାଉ। ପୂର୍ବପୁରୁଷଙ୍କ ପାଇଁ ଏ ଦିନରେ ପିଣ୍ଡ ଦିଆଯାଏ। ତେଣୁ ଶୁଭେଶ୍ୱର ବଢ଼ିଆ ଆନ୍ସର୍ ଦେଇଛନ୍ତି, ମାନେ ବହୁତ ଭଲ ଭଲ କଥା କହିଛନ୍ତି, ତେଣୁ ଶୁଭେଶ୍ୱରକୁ ଧନ୍ୟବାଦ। ତାପରେ ଶୁଭେଶ୍ୱର ତୁମେ ଯାଇକି ଏବେ ବସିପାର। ଏବେ ଆମେ ଡାକିବା କାହାକୁ ନା, ଠିକ୍ ଅଛି, ଏବେ ଡାକିବା ଶୁଭଶ୍ରୀ। ଶୁଭଶ୍ରୀ ଆସୁ। ଶୁଭଶ୍ରୀ ଜେନା। କ'ଣ ପୁରା ନାଁ ଶୁଭଶ୍ରୀ?
ଶୁଭଶ୍ରୀ ଜେନା।
ଘର?
ବଉଳାଙ୍ଗ।
ବଉଳାଙ୍ଗ। ଆଚ୍ଛା, ତାମାନେ ପାଖରେ ଘର। ଠିକ୍ ଅଛି। ତ ଶୁଭଶ୍ରୀ ଦୀପାବଳିରେ କ'ଣ କ'ଣ କରେ?
ବାଣ ଫୁଟାଏ। ରଙ୍ଗୋଲି ଘରେ ପକାଏ। ଦୀପ ଜାଳେ।
ବାଣ ମାନେ କି ବାଣ?
ତାଳ ଫଟକା।
ଆଉ?
ଚକୋଲେଟ୍ ବମ୍। ଝରଝର ଧବଧବି।
କ'ଣ ସବୁ ବାଣ କ'ଣ ଶୁଭଶ୍ରୀ ଫୁଟାଏ?
ଆଜ୍ଞା।
ମାନେ ଚକୋଲେଟ୍ ବମ୍ ବି?
ଆଜ୍ଞା।
ଆରେ ବାବା, ମାନିବାକୁ ପଡ଼ିବ, ଶୁଭଶ୍ରୀ ଚକୋଲେଟ୍ ବମ୍ ଫୁଟାଏ। ତାମାନେ ଆଜି ସନ୍ଧ୍ୟାରେ ଦେଖିବାକୁ ପଡ଼ିବ ଯେ ଶୁଭଶ୍ରୀ କି କି ବମ୍ ଫୁଟଉଛି।
ଆଚ୍ଛା, ହଉ, ଠିକ୍ ଅଛି। ଆଉ କ'ଣ କରାଯାଏ? ଆଉ କ'ଣ କରାଯାଏ ଦୀପାବଳିରେ? ଆଉ କ'ଣ ହୁଏ?
ଖାଡ଼ି ଜଳାଯାଏ।
ଖାଡ଼ି ଜଳାଯାଏ, ପୂର୍ବପୁରୁଷଙ୍କୁ ସ୍ମରଣ କରାଯାଏ, ଖାଡ଼ି ଜଳାଯାଏ। ଦୀପାବଳିରେ ଗୋଟେ କ୍ୟାଣ୍ଡେଲ୍ ଜଳାଇବାର ଗୋଟେ ବି ବହୁତ ଲୋକ ଅଛନ୍ତି ଯେଉଁମାନେ କ୍ୟାଣ୍ଡେଲ୍ ଜଳାନ୍ତି, ନୁହେଁ କି? ତ ସେ କ୍ୟାଣ୍ଡେଲ୍ କାହିଁକି ଜଳାଯାଏ? କ୍ୟାଣ୍ଡେଲ୍ ମାନେ କାହିଁକି, ମାନେ କ୍ୟାଣ୍ଡେଲ୍ କାହାର ମାନେ ଗୋଟେ ଯାହା କୁହନ୍ତି ତା ବଦଳରେ କ୍ୟାଣ୍ଡେଲ୍ ଜଳାଯାଏ?
ଦୀପ ବଦଳ।
ଦୀପ ବଦଳରେ ବହୁତ ଲୋକ କ'ଣ କରନ୍ତି ନା କ୍ୟାଣ୍ଡେଲ୍ ଜଳାନ୍ତି। କିନ୍ତୁ କ୍ୟାଣ୍ଡେଲ୍ ଜଳାଇବାର ମାନେ ମୂଳରୁ କ'ଣ କ୍ୟାଣ୍ଡେଲ୍ ଜଳାଇବାର ପରମ୍ପରା ଅଛି?
ନା।
କ୍ୟାଣ୍ଡେଲଟା ବି ମାନେ ଆଜିକା ଟାଇମ୍ରେ ଆମେ ବହୁତ ଲୋକ କ'ଣ କରନ୍ତି ନା ଦୀପ ବଦଳରେ କ୍ୟାଣ୍ଡେଲ୍ ଜଳାନ୍ତି। କିନ୍ତୁ ଆକ୍ଚୁଆଲି କ୍ୟାଣ୍ଡେଲ୍ ଜଳାଇବାର କିଛି ପରମ୍ପରା ନାହିଁ ଆମର, ଏହା ନୁହେଁ କି? କ୍ୟାଣ୍ଡେଲ୍ ଜଳାଇବାର ପରମ୍ପରା ନାହିଁ। ଦୀପ ମାନେ ଦୀପ। ହିନ୍ଦୁ ଧର୍ମରେ କ୍ୟାଣ୍ଡେଲର କୌଣସି ମାନେ ମହତ୍ତ୍ୱ ନାହିଁ। କ୍ୟାଣ୍ଡେଲ୍ ନର୍ମାଲି ଜଳାଯାଏ ନାହିଁ। ନର୍ମାଲି ଆମେ ଦୀପ ଜଳେଇଥାଉ। କିନ୍ତୁ ବହୁତ ଲୋକ ଭାବନ୍ତି ଯେ ସର୍ଟକଟ୍ରେ କିଏ ଏତେ ଦୀପ ଆଣୁଛି, ତେଲ ଆଣୁଛି, ତେଣୁ ସଳିତା ଲଗାଉଛି, ତେଣୁ ତା ଅପେକ୍ଷା କ୍ୟାଣ୍ଡେଲଟା ବହୁତ ସହଜ ମାନେ ହେବ, ସହଜରେ ଖାଲି ଆଣିକି ଲଗେଇଦେଲେ ସଇଲା, ଆଉ ତେଲ ଭରିବାର ନାହିଁ, କିଛି ଭରିବାର ନାହିଁ। ତେଣୁ ସର୍ଟକଟ୍ରେ ଆମେ କ'ଣ କରିବା ନା କ୍ୟାଣ୍ଡେଲ୍ ଜଳେଇଦେବା। ତେଣୁ କ୍ୟାଣ୍ଡେଲ୍ ଜଳେଇ ଦିଅନ୍ତି। କିନ୍ତୁ ପ୍ରକୃତରେ ଦୀପାବଳିରେ କ୍ୟାଣ୍ଡେଲ୍ ଜଳାଇବାର କୌଣସି ପରମ୍ପରା ନାହିଁ। ନର୍ମାଲି ଆମେ ଦେଖିଛନ୍ତି ଖ୍ରୀଷ୍ଟିଆନ ଧର୍ମରେ ଆମର ନର୍ମାଲି କ'ଣ ହେଇଥାଏ ନା କ୍ୟାଣ୍ଡେଲ୍ ଜଳାଇବାର ପରମ୍ପରା ଅଛି। କିନ୍ତୁ ଆମର ହିନ୍ଦୁ ଧର୍ମରେ ମୁଁ ଭାବୁଛି ଯେ କ୍ୟାଣ୍ଡେଲ୍ ଜଳାଇବାର କୌଣସି ପରମ୍ପରା ନାହିଁ। ଆମେ କିନ୍ତୁ କ୍ୟାଣ୍ଡେଲ୍ ଜଳାଉଛନ୍ତି, ପ୍ରକୃତରେ ଦୀପ ଜଳାଇବା କଥା, ଏହା ନୁହେଁ କି? ତେଣୁ ଶୁଭଶ୍ରୀ, ଦୀପାବଳିରେ କ'ଣ ମାନେ ଖୁସି ଲାଗେ ନା କ'ଣ, ମାନେ କ'ଣ ହୁଏ ସେଦିନ?
ଖୁସି ଲାଗେ।
କାହିଁକି ନା ସ୍କୁଲ ଛୁଟି ଥାଏ ଆଉ ଟ୍ୟୁସନ୍ ଛୁଟି ଥାଏ?
ନା।
ଆଉ?
ବାଣ ଫୁଟେଇବାକୁ ଖୁସି।
ବାଣ ଫୁଟିବାକୁ ଖୁସି ଲାଗେ। ତ ଆମର ଦେଖାଯାଇଛି ଯେ ଦୀପାବଳିର ସନ୍ଧ୍ୟାରେ ପୁରା ମାନେ କ'ଣ ହୁଏ କହିଲ, ମାନେ ପୁରା ଶବ୍ଦ, ପ୍ରଚଣ୍ଡ ଶବ୍ଦ ହୁଏ ସବୁଆଡ଼େ, ନୁହେଁ କି? ବାଣ ପୁରା ଢୋଢା ଢୋଢା ହେଇକି ଫୁଟୁଥାଏ। ଠିକ୍ ଅଛି, ଶୁଭଶ୍ରୀକୁ ଧନ୍ୟବାଦ। ତ ଶୁଭଶ୍ରୀ ବହୁତ କଥା ସେୟାର କଲେ। ତେଣୁ ତାପରେ ଶୁଭଶ୍ରୀ ଯାଇକି ବସିପାର। ତାପରେ ଆମେ ଡାକିବା ପ୍ରଭାସ। ପ୍ରଭାସ ଏଠିକି ପଳେଇ ଆସିବ। ପ୍ରଭାସ, ପ୍ରଭାସ, ଅନ୍ୟମାନେ ଟିକେ ଚୁପଚାପ ବସିବ। ପ୍ରଭାସଙ୍କ ସହିତ କିଛି ସେୟାର କରିବା। ପ୍ରଭାସ ପୁରା ବାହୁବଳୀ ଷ୍ଟାଇଲରେ ଅଛନ୍ତି। ହଁ, ପୁରା ସାର୍ଟ ବି ପୁରା ବାହୁବଳୀ ଷ୍ଟାଇଲରେ ପିନ୍ଧିଛନ୍ତି। ତେଣୁ ପୁରା ମାନେ ବାହୁବଳୀର ଯେଉଁ ପ୍ରଭାସ, ସେଇ ପ୍ରଭାସ ପୁରା ଟାଇପ୍ର ଲାଗୁଛନ୍ତି, ନାଇଁ କି? ଆଉ ଠିକ୍ ଅଛି, ପ୍ରଭାସଙ୍କର ପୁରା ନାଁ?
ପ୍ରଭାସ କୁମାର ବେହେରା।
ପ୍ରଭାସ କୁମାର ବେହେରା। ଘର?
ମଧୁପୁର।
ଘର ମଧୁପୁର। ଆଚ୍ଛା ପ୍ରଭାସ, ମୋତେ କୁହ ଯେ ଦୀପାବଳିରେ ତୁମେ କ'ଣ କ'ଣ ବାଣ ଫୁଟାଅ?
ଦୀପା ବର୍ରା, ଧପଧପି, ହୋଇଗୋଇଟି ଆଉ ତେଲୁଗୁଣି ଆଦି।
ସେ ସବୁ ବାଣ ସବୁ ଫୁଟାଅ। ଆମର ଏଥର କରୋନା ପାଇଁ ବାଣ ଫୁଟେଇବାର ଗୋଟେ ଟାଇମିଂ ଦିଆଯାଇଛି। ବାଣ ନୁହେଁ, ସବୁଜ ବାଣ, ସବୁଜ ବାଣ ଫୁଟେଇବାର ଗୋଟେ ଟାଇମିଂ ଦିଆଯାଇଛି। ତ ସେ ଯେଉଁ ଟାଇମିଂ, ସେ ଟାଇମିଂଟା କ'ଣ?
ସମୟ ଭିତରେ ଫୁଟା।
ମାନେ କେଉଁ ଟାଇମ୍ରୁ କେଉଁ ଟାଇମ୍ ଭିତରେ ଫୁଟେଇବା ପାଇଁ ଦିଆହେଇଛି?
ଯେ ସନ୍ଧ୍ୟା 6ଟାରୁ 10ଟା ଭିତରେ।
ସେ ପ୍ରଭାସ କ'ଣ ଠିକ୍ କହୁଛନ୍ତି? କେତେଟାରୁ କେତେଟା? 8ଟାରୁ 10ଟା ଟାଇମିଂ ଦିଆହେଇଛି। ତାମାନେ ତୁମକୁ ଲାଗୁଛି ଯେ 8ଟାରୁ 10ଟା ଭିତରେ ଲୋକ ମାନିକି ବାଣ ଫୁଟେଇବେ ବୋଲି? କାହିଁ ସେମିତି କିଛି ଲାଗୁନି। କିନ୍ତୁ ଆମେମାନେ ଯେତିକି ଏଇଠି ଅଛନ୍ତି, ଆମେ କିନ୍ତୁ ନିହାତି ନିୟମକୁ ମାନିବା। ଆମେ ସବୁଜ ବାଣ ଫୁଟେଇବା, 8ଟାରୁ 10ଟା ଭିତରେ ଫୁଟେଇବା। ଯେଉଁ ଟାଇମିଂ ଦିଆଯାଇଛି, ସେଇ ଟାଇମିଂ ଭିତରେ ଫୁଟେଇବା। କିନ୍ତୁ ଦେଖାଯାଇଛି ବହୁତ ଲୋକ କ'ଣ କରନ୍ତି ନା ନିୟମକୁ ଅମାନ୍ୟ କରନ୍ତି, ନିୟମକୁ ଅମାନ୍ୟ କରନ୍ତି। ନିୟମକୁ ଅମାନ୍ୟ କରି କ'ଣ କରିଥାନ୍ତି ନା ମନ ଇଚ୍ଛା ବାଣ ଫୁଟେଇଥାନ୍ତି। ନିୟମକୁ ଅମାନ୍ୟ କରି ମନ ଇଚ୍ଛା ବାଣ ଫୁଟେଇଥାନ୍ତି। ସେମିତି ଆଦୌ କରିବା ଉଚିତ ନୁହେଁ। ତେଣୁ କରୋନା ସମୟରେ କ'ଣ କରାହେଇଛି ନା ବାଣରେ କିଛି ରେଷ୍ଟ୍ରିକ୍ସନ୍ ଅଛି, ବାଣ ଫୁଟେଇବା ପାଇଁ ମନା କରାହେଇଛି। ତ ଏ କରୋନା ସମୟରେ ବାଣ ଫୁଟେଇବା ପାଇଁ କାହିଁକି ମନା କରାହେଇଛି? କ'ଣ ପ୍ରଭାସ, କ'ଣ ଆଇଡ଼ିଆ ଅଛି?
କାହାର ପଇସା ନଥିବ ଘରେ, ସେଇଥିପାଇଁ।
ପ୍ରଭାସଙ୍କ କହିବା କଥା ହେଲା ଯେ ପଇସାର ଅଭାବ ଥିବ। ହଁ, ଇଏ ଗୋଟେ ମ୍ୟାଟର ହେଇପାରେ ଯେ ପଇସା, ବହୁତ ଲୋକ କାମଧନ୍ଦା ଛାଡ଼ି ଆସି ଘରେ ବସିଛନ୍ତି, ସମସ୍ତଙ୍କ ପାଖରେ ପଇସାର ଅଭାବ ଅଛି। ତେଣୁ ସିଏ ଗୋଟେ କଥା। କିନ୍ତୁ ଏଇଟା ମୁଖ୍ୟ କାରଣ ନୁହେଁ। ଆଉ କ'ଣ କାରଣ ଅଛି?
ପଇସା ଅଭାବରେ ଦୀପ ଜଳାଇବା କଥା, ପଇସା।
ନା, ଏଇଟା କାରଣ ନୁହେଁ। ପ୍ରଭାସଙ୍କ ପାଖରେ ମୋତେ ଲାଗୁଛି ଟିକେ ସେଇ କଥାଟା ଜାଣିନାହାନ୍ତି। ତଥାପି ଆମେ ସେ ବିଷୟରେ ଡିସ୍କସନ୍ କରିବା, ଅନ୍ୟମାନଙ୍କୁ ପଚାରିବା ଯେ କ'ଣ କ'ଣ କାରଣ ଅଛି ଯେ କାହିଁକି ବାଣ ଫୁଟେଇବା ପାଇଁ ମନା କରାଯାଉଛି, କ'ଣ ଏଥିରେ କାରଣ ଅଛି, ଆମେ ବୁଝିବା। ଠିକ୍ ଅଛି? ହଁ, ଠିକ୍ ଅଛି। ତ ପ୍ରଭାସ, ଆଉ ଘରେ କ'ଣ କ'ଣ କରାଯାଏ ଦୀପାବଳିରେ? ଆଉ କ'ଣ ହୁଏ?
ଦୀପାବଳି ଖାଡ଼ି ଜଳା ହୁଏ, ପୂର୍ବରୁ ମନେ କରାଯାଏ।
ସ୍ମରଣ କରାଯାଏ, ଆଚ୍ଛା।
ଆଉ ସମସ୍ତେ ମିଶିକି ଆମେ ବାଣ ଫୁଟାଉ।
ହଁ, ସମସ୍ତେ ଏକାଠି ହୁଅନ୍ତି, ସମସ୍ତେ ଏକାଠି ହୁଅନ୍ତି, ଭାଇଚାରା ବଢ଼େ, ନିଜ ନିଜ ଭିତରେ ମିଠା ବା ଭୋଗ ଏସବୁ ଦିଆ ନିଆ ହୁଏ, ନୁହେଁ କି? ତେଣୁ ସମସ୍ତେ ମିଶିକି ଏକାଠି ହେଇକି ବାଣ ଫୁଟାନ୍ତି। ଯାହା ନିଜ ନିଜ ଭିତରେ ଦ୍ୱନ୍ଦ୍ୱ ଥାଏ, ଝଗଡ଼ା ଥିଲେ, ଯାହା ଥିଲେ ବି ସେସବୁ ଭୁଲିକି ବାଣ ଫୁଟାନ୍ତି ବା ଦୀପ ଜାଳନ୍ତି, ଦୀପାବଳିକୁ ସେଲିବ୍ରେସନ୍ କରନ୍ତି, ତ ସେଲିବ୍ରେଟ୍ କରନ୍ତି। ତେଣୁ ଏଇଭଳି ବହୁତ କଥା କରାଯାଏ। ତେଣୁ ଯେଉଁ ଶତ୍ରୁତା ଥାଏ ବା ଯାହା ମନୋମାଳିନ୍ୟ ଥାଏ, ସେସବୁ ଦୂର ହୁଏ। ତେଣୁ ଏଇଟା ଗୋଟେ ଭାଇଚାରାର ପର୍ବ, ଗୋଟେ ମାନେ କ'ଣ ନା ସମସ୍ତେ ମିଶିକି ପାଳନ କରିବାର ଗୋଟେ ପର୍ବ। ତେଣୁ ପ୍ରଭାସକୁ ଧନ୍ୟବାଦ। ପ୍ରଭାସ ପରେ ପ୍ରଭାସ ଏବେ ଯାଇକି ବସିପାର। ଏବେ ଆମେ ଡାକିବା ଈଶାନ୍ତକୁ। ଈଶାନ୍ତର ପୁରା ନାଁ?
ଈଶାନ୍ତ କୁମାର ପୃଷ୍ଟି।
ଘର?
ଘର କନିକାପଡ଼ା।
ଘର କନିକାପଡ଼ା, ବୋଳାଙ୍ଗ ଛକ ପାଖରେ ନା କ'ଣ ବା ସେଟା କନିକାପଡ଼ାରେ ଯାଉଛି ନା କି? ଆଚ୍ଛା ହଉ। ଈଶାନ୍ତ କୁମାର ପୃଷ୍ଟି, ଘର କନିକାପଡ଼ା। ଇଏ ବାଣ ଫୁଟେଇବାରେ ମାନେ ଈଶାନ୍ତ ବାଣ ଫୁଟେଇବାରେ ଏକ୍ସପର୍ଟ। ବିଭିନ୍ନ ଟାଇପ୍ର ବାଣ ମାନେ ଫୁଟେଇକି ମାନେ ଏତେ ଜୋରରେ ଶବ୍ଦ ତାଙ୍କ ଘରୁ ବାହାରେ, ଆଉ କହିବାକୁ ନାହିଁ, ନୁହେଁ କି? ଦୀପାବଳିରେ ତାଙ୍କ ପାଖରେ ପୁରା ମାନେ ବହୁତ ଶବ୍ଦ ହୁଏ, ଏହା ନା ନାହିଁ?
ନା, ଏତେଟା ନୁହେଁ।
ଏତେଟା ନୁହେଁ। ମାନେ ଏବେ କମିଛି ନା ମାନେ କରୋନା ପାଇଁ?
2 ବର୍ଷ ହେଲାଣି କମିଛି।
2 ବର୍ଷ ହେଲାଣି କମିଛି। ତାମାନେ ଆଗରୁ କିନ୍ତୁ ବହୁତ ଜୋରେ ଫୁଟୁଥିଲା, ମାନେ ଯେମିତି ଲାଗିବ କ'ଣ ଗୋଟେ କିଛି ଗୋଟେ ଶତ୍ରୁର ଆକ୍ରମଣ ହେଲା, ମାନେ ବହୁତ ଜୋରରେ ଶବ୍ଦ। କୋଉ କୋଉ ବାଣ, କୋଉ ବାଣଟା ବହୁତ ଇଣ୍ଟରେଷ୍ଟିଂ? ଅନ୍ୟମାନେ ଟିକେ ଚୁପ୍ ରହିବ, ଅନ୍ୟମାନେ ଚୁପ୍ ରହିବ। କୋଉ ବାଣ ବହୁତ ଇଣ୍ଟରେଷ୍ଟିଂ?
ତାଳ ଫଟକା, ବାଣୀ ବମ୍।
ଏଇ ଦୁଇଟା ବେଶୀ ଇଣ୍ଟରେଷ୍ଟିଂ। ଆଉ ବା ଗୋଟେ କ'ଣ ବାଣ ଅଛି ଏମିତି ଉପରକୁ ଯାଏ, କ'ଣ ସେଟା?
ହୁଇଗୋଟି।
ହୋଇଗୋଟି। ଆଉ ଗୋଟେ ଯାଏ ଉପରେ ଏମିତି ଭାସି ବୁଲେ, କ'ଣ ସେଟା? ଗୋଟେ କ'ଣ ବାଣ? ଆକାଶ ଛତା। ସେଟା ତୁମେ ସେଟା ଭଲ ଲାଗେ ନା, କାହିଁକିନା ଶବ୍ଦ ନାହିଁ, ଖାଲି ବୁଲିବ, ଏଇଆ ନା ନାହିଁ? ତେଣୁ ସେଇଥିପାଇଁ ଈଶାନକୁ ଭଲ ନାହିଁ, ଭଲ ଲାଗେ ନାହିଁ। ଈଶାନକୁ ଢୋଢା ଶବ୍ଦ ଟିକେ ବେଶୀ ଭଲ ଲାଗେ, ନୁହେଁ କି? ତ କରୋନା ପାଇଁ ବାଣରେ କିଛି ରେଷ୍ଟ୍ରିକ୍ସନ୍ ଆସିଛି। କ'ଣ ସେ ରେଷ୍ଟ୍ରିକ୍ସନ୍?
କରୋନା ପାଇଁ
ଟାଇମିଂରେ ଟିକେ ରେଷ୍ଟ୍ରିକ୍ସନ୍ ଅଛି। କ'ଣ ଟାଇମିଂ କ'ଣ ଅଛି? 8ଟାରୁ 10ଟା ବାଣ ଫୁଟେଇବା। ବାଣ ମାନେ କି ବାଣ? ପ୍ରଦୂଷଣଯୁକ୍ତ ବାଣ ନୁହେଁ।
Green colour.
Green ବାଣ ମାନେ ଯେଉଁ ବାଣରୁ ମାନେ ପ୍ରଦୂଷଣ କମ୍ ହେଉଛି, ଧୂଆଁ କମ୍ ବାହାରୁଛି, ତ ସେଇ ଟାଇପ୍ର ବାଣ। ଗ୍ରୀନ୍ ବାଣର ବହୁତ ମାନେ ତାର ଡେଫିନେସନ୍ ଅଛି, ବହୁତ ମାନେ କଥା ଅଛି, ମାନେ ତାର ମାନେ ସାର୍ଟିଫିକେଟ୍ ବି ଅଛି ଯେ ସେ ବାଣରେ ମାନେ ଗ୍ରୀନ୍ କ୍ରାକର ବା ସେ ତାର ସାର୍ଟିଫିକେଟ୍ ବି ମିଳୁଛି। କିନ୍ତୁ ଯଦି ଆମେ ପରୀକ୍ଷା କରିବା, ତାହେଲେ ମୋତେ ଲାଗୁଛି ଯେ ବାଣ ଦୋକାନୀ ଯେଉଁ ବାଣ ସବୁ ବିକୁଛନ୍ତି, ତା ଭିତରୁ ବହୁତ ଗୁଡ଼ିଏ ବାଣ ସେଇ କ୍ୟାଟାଗୋରୀରେ ଯାଉନଥିବ, ଏ ନୁହେଁ କି? ତାର ସାର୍ଟିଫିକେଟ୍ ଅଛି, ଯେଉଁଟା ଗ୍ରୀନ୍ ବାଣ, ତାର ଗ୍ରୀନ୍ ବାଣ ବୋଲି ସାର୍ଟିଫିକେଟ୍ ବି ଅଛି, ଗ୍ରୀନ୍ କ୍ରାକର ବୋଲି ସାର୍ଟିଫିକେଟ୍ ଅଛି। ସେଇ ସାର୍ଟିଫିକେଟ୍ ଯୁକ୍ତ ବାଣ ଫୁଟେଇବା ପାଇଁ ଆମକୁ ଅନୁମତି ମିଳିଛି। ତେଣୁ ଆମେ ସେ ନିୟମ ମାନିବା। 8ଟାରୁ 10ଟା ଭିତରେ ଯାହା ମାନେ ବାଣ ଫୁଟେଇବା କଥା ବା ଯେଉଁ ଗ୍ରୀନ୍ ବାଣ ଫୁଟେଇବା ପାଇଁ କୁହାହେଇଛି ବା ଜଳେଇବା ପାଇଁ କୁହାହେଇଛି, ଆମେ ତାକୁ ମାନିବା, ଏହା ନୁହେଁ କି? ପ୍ରକୃତରେ ଦୀପାବଳି ହେଉଛି ଦୀପର ପର୍ବ। ଏଇଟା ପିଓରଲି ଦୀପର ପର୍ବ। ବାଣ ହେଉଛି ଆଜିକା ଟାଇମ୍ରେ ଗୋଟେ ଯେଉଁଟା କହନ୍ତିନି ମାନେ ଅପସଂସ୍କୃତି। ମାନେ ଧୀରେ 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 ସେଇଟା କ'ଣ ହେଇଯାଏ ନା ଗୋଟେ ଜିନିଷରୁ ଆରମ୍ଭ ହେଇଥିବ, ଗୋଟେ ଭଲ କଥାରୁ ଆରମ୍ଭ ହେଇଥିବ, ଧୀରେ ଧୀରେ ସେଇଟା କ'ଣ ହେଇଯାଏ, ଗୋଟେ ଅପସଂସ୍କୃତିରେ ଆସିକି ପହଞ୍ଚେ, ନୁହେଁ କି? ପ୍ରକୃତରେ ଦୀପାବଳି ଦୀପର ପର୍ବ, ଆଲୋକର ପର୍ବ। ଦୀପାବଳି ହେଉଛି ଆଲୋକର ପର୍ବ, ନୁହେଁ କି? କିନ୍ତୁ ଧୀରେ ଧୀରେ ସେଟା ଆସି ପହଞ୍ଚିଛି ବାଣରେ ପହଞ୍ଚିଛି, ବାଣ ଆଉ କ୍ୟାଣ୍ଡେଲରେ ପହଞ୍ଚିଛି। ତ ଏଇ ବାଣ ପରମ୍ପରାଟା ପ୍ରକୃତରେ ଗୋଟେ ଅପସଂସ୍କୃତି। ବାଣ ଫୁଟେଇବାର କୌଣସି ଜାଗାରେ ମାନେ ଦୀପାବଳିରେ ବାଣ ଫୁଟେଇବାର କୌଣସି ସଂସ୍କୃତି ନାହିଁ। କିନ୍ତୁ ଆଜିକା ଟାଇମ୍ରେ ଆମେ କ'ଣ କରୁଛନ୍ତି ନା ବାଣ ଜୋରସୋରରେ ଫୁଟଉଛନ୍ତି, ପ୍ରବଳ ବାଣ ଫୁଟଉଛନ୍ତି, ଯେଉଁ ଶବ୍ଦ ପ୍ରଦୂଷଣ, ବାୟୁ ପ୍ରଦୂଷଣ ପ୍ରବଳ। ତା ଛଡ଼ା ଆଉ ଗୋଟିଏ କଥା ତୁମେ ସବୁ ଫିଲ୍ କରିଥିବ, ତୁମେ ଯେତେବେଳେ ବାଣ ଫୁଟାଅ, ତୁମ ଘର ଚାରିପାଖର ପରିବେଶ କେମିତି ହେଇଥାଏ?
ପୁରା ଧୁଆଁଳିଆ।
ପୁରା ଧୁଆଁଳିଆ ହେଇଥାଏ। ବେଳେବେଳେ ପିଲାମାନେ ଭାବନ୍ତି ଯେ ଯେତେ ଧୂଆଁ ହେବ ଆମ ଏଇଠି, ଆମ ବାଣ ଫୁଟାଟା ସେତେ ସାର୍ଥକ ହେବ। ଯେତେ ଧୂଆଁ ହେବ, ଯେତେ ଧୂଆଁ ହେବ ଆଉ ଯେତେ ଶବ୍ଦ ହେବ, ବାଣ ଫୁଟାଟା ସେତେ ସାର୍ଥକ ହେଲା। ଯଦି ଆମ ଘର ପାଖରୁ ବେଶୀ ଶବ୍ଦ ବାହାରୁଛି ଆଉ ବେଶୀ ବାଣ ନା ଯେଉଁ ବେଶୀ ଧୂଆଁ ବାହାରୁଛି, ତାହେଲେ ଆମ ବାଣ ଫୁଟାଟା ସାର୍ଥକ ହେଲା, ଏହା ନୁହେଁ?
ହଁ।
ଏଇଟା ସତ କଥା ନୁହେଁ?
ହଁ।
ସତ କଥା। ଏଇ କଥାଟା ପ୍ରାୟ ସମସ୍ତଙ୍କ ମନରେ ଥାଏ। କିନ୍ତୁ ତାପରେ ତୁମ ମାନେ ତୁମକୁ ଗୋଟେ ଅଲଗା ଟାଇପ୍ର ଫିଲ୍ ହୁଏ। କେବେ ଫିଲ୍ କରିଛ ସେମିତି? ତୁମେ ବାଣ ଫୁଟେଇ ସାରିବା ପରେ ଗୋଟେ ଅଲଗା ଟାଇପ୍ର ଫିଲ୍ ହୁଏ, କ'ଣ ଫିଲ୍ ହୁଏ?
ମାନେ ନିଶ୍ୱାସ ନେବାରେ ଅସୁବିଧାଟା ହୁଏ।
ନିଶ୍ୱାସ ନେବାରେ ଅସୁବିଧା ହୁଏ। ଏଇଟା ଗୋଟେ ବଡ଼ ମାନେ ବିପଜ୍ଜନକ ପରିସ୍ଥିତି।
ଅନେକ ସମୟରେ କ'ଣ ହୁଏ ନା, ଏଇ ବାଣ ଫୁଟେଇ ସାରିବା ପରେ, ଧୂଆଁରେ ରହିସାରିବା ପରେ ପିଲାଙ୍କୁ ଆଡ଼ମିଟ୍ ହେବା ପାଇଁ ପଡ଼େ। ମୁଁ ଦେଖିଛି ଅନେକ ସମୟରେ ପିଲାଙ୍କୁ ମୁଁ ବି ନେଇକି ଯାଇଛି, ଆମ ଘର ପାଖ ପିଲାଙ୍କୁ ମୁଁ ବି ନେଇକି ଯାଇଛି ମେଡ଼ିକାଲ, ଯେ ବାଣ ଫୁଟେଇବା ପରେ ସେମାନେ ଅଣନିଶ୍ୱାସୀ ହେଇ ପଡ଼ନ୍ତି। ସେ ଯେଉଁ ଧୂଆଁ, ବାଣରୁ ଯେଉଁ ଧୂଆଁ ବାହାରୁଛି, ସେ ଧୂଆଁରେ କ'ଣ ଥାଏ? କେଉଁ ଗ୍ୟାସ୍ ଥାଏ?
ସେଥିରେ
କିଛି ଆଇଡ଼ିଆ ଅଛି? ସାଇନ୍ସର ପିଲା, ଆମର ଏ ଚ୍ୟାନେଲ୍ ବି ସାଇନ୍ସର ଚ୍ୟାନେଲ୍। ବାଣରୁ ଯେଉଁ ଧୂଆଁ ବାହାରୁଛି, ସେ କି ଧୂଆଁ? ସେଥିରେ କ'ଣ ଥାଏ? କେଉଁ ଗ୍ୟାସ୍ ଥାଏ? ସେଥିରେ carbon dioxide, carbon monoxide, sulphur dioxide, nitrogen oxide। ତୁମମାନଙ୍କର ଆଇଡ଼ିଆ ଥିବ ଯେ carbon dioxide, sulphur dioxide, nitrogen oxide ଏଗୁଡ଼ିକ ଭାରି ବିପଜ୍ଜନକ ଗ୍ୟାସ୍, ଜାଣିଛ ତ? ଏଗୁଡ଼ିକ ଯେତେବେଳେ ଆମର ଫୁସଫୁସକୁ ଯାଏ, ଆମକୁ ଅଣନିଶ୍ୱାସୀ କରାଏ, ଆମ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ କରାଏ। ତ ତୁମେମାନେ ସମସ୍ତେ ଶୁଣିଥିବ, କରୋନା କାଳରେ, କରୋନା ସମୟରେ ଯେତେ ସବୁ ଆଡ଼ମିଟ୍ ହେଉଥିଲେ, ଯେତେ ରୋଗୀ ଆଡ଼ମିଟ୍ ହେଉଥିଲେ, ସମସ୍ତଙ୍କର ଗୋଟେ ବଡ଼ ପ୍ରୋବ୍ଲେମ୍ ଥିଲା। କ'ଣ ସେ ପ୍ରୋବ୍ଲେମ୍?
ଫୁସଫୁସ ଜନିତ।
ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ। ତୁମେ ସବୁ ଶୁଣିଥିବ, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେଇଥିଲା। ତେଣୁ କରୋନା ସମୟରେ ଲୋକଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୁଏ, ତାଙ୍କ ଫୁସଫୁସ କାମ କରିବା ବନ୍ଦ ହେଇଯାଏ, ଫୁସଫୁସ କାମ କରେ ନା। ତ ଯଦି ଆମେ ବାଣ ଫୁଟେଇବା, ବାଣରୁ ଯେଉଁ ଧୂଆଁ ବାହାରିବ, ବାଣରୁ ଯେଉଁ ସଲଫର ଅକ୍ସାଇଡ୍ ବା ସଲଫର ଡାଇଅକ୍ସାଇଡ୍, ନାଇଟ୍ରୋଜେନ୍ ଅକ୍ସାଇଡ୍ ଏସବୁ ବାହାରିବ, ଇଏ ଆମ ଫୁସଫୁସକୁ ଆକ୍ରାନ୍ତ କରିବ, ଆମେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା। ତ ନିଶ୍ୱାସ ପ୍ରଶ୍ୱାସ ନେବାରେ, ସାଇରାଜ, ନିଶ୍ୱାସ ପ୍ରଶ୍ୱାସ ନେବାରେ ଯେତେବେଳେ କଷ୍ଟ ଅନୁଭବ କରିବା, ତାହେଲେ କରୋନା ଯଦି ଆମକୁ ମନେ କରାଯାଉ କୌଣସି କାରଣରୁ ଆମେ କରୋନାରେ ଆକ୍ରାନ୍ତ ହେଇଛନ୍ତି ଆଉ ଆମକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଲା, ତାହେଲେ କି ପ୍ରକାରର ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହେବ ତୁମେ ବୁଝିପାରୁଥିବ। ତେଣୁ ସେଇଥିପାଇଁ ଧୂଆଁଯୁକ୍ତ ବାଣ ଫୁଟେଇବା ପାଇଁ ଆମକୁ ମନା କରାହେଇଛି କରୋନା ସମୟରେ। କାହିଁକି ନା ଏ ଯେଉଁ କଷ୍ଟ, ଯଦି ଯେତେବେଳେ କରୋନା ନଥିଲା, ସେତେବେଳେ ବି ବହୁତ ବହୁତ ପିଲା ଆଡ଼ମିଟ୍ ହେଉଥିଲେ ଏଇ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରି। ତେଣୁ ସେଇଥିପାଇଁ ଆମେ ଏଇ ଯେଉଁ ବାଣ ବା ଏଇ ଯେଉଁ ଧୂଆଁଯୁକ୍ତ ବାଣ, ଏଗୁଡ଼ିକୁ ନିହାତି ମାନେ ତାଠୁ ଦୂରରେ ରହିବା ଦରକାର ହେଲା। ତେଣୁ ଇଏ ହେଲା ଗୋଟେ ପ୍ରୋବ୍ଲେମ୍। ପିଲାଙ୍କୁ ନିମୋନିଆ ହେଇଯାଏ, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୁଏ, ତାପରେ ପ୍ରବଳ ଜ୍ୱର ଆସେ, ମେଡ଼ିକାଲରେ ଆଡ଼ମିଟ୍ ହେବା ପାଇଁ ପଡ଼େ। ତା ଛଡ଼ା ଆଉ ଗୋଟିଏ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହୁଏ। କ'ଣ ସେ?
ବାଣ ଫୁଟେଇବା ଦ୍ୱାରା ଆଘାତ ବି ସୃଷ୍ଟି ହେଇଥାଏ।
ଆଘାତ ହେଇଥାନ୍ତି, ଜାଣିଛ ନା ନାଇଁ? ବହୁତ ପିଲା କ'ଣ କରିଥାନ୍ତି ନା ହାତରେ ବାଣ ଫୁଟାନ୍ତି, ହାତରେ ବାଣ ଫୁଟାନ୍ତି, ଷ୍ଟାଇଲ୍ ମାରନ୍ତି, ମାନେ ଦେଖାନ୍ତି, ଷ୍ଟଣ୍ଟ ଦେଖାନ୍ତି, ହାତରେ ବାଣ ଫୁଟାନ୍ତି, ହାତରେ ବାଣ ଫୁଟାନ୍ତି, ନହେଲେ ବାଣ ଉପରେ ବିଭିନ୍ନ ପଦାର୍ଥ ଘୋଡ଼େଇକି ତାକୁ ବାଣ ଫୁଟାନ୍ତି। ତ ଏଇଭଳିଆ ବିଭିନ୍ନ ପ୍ରକାରର ଷ୍ଟାଇଲ୍ ସବୁ ସେମାନେ ମାରନ୍ତି, ଜାଣିଛ ନା ନାଇଁ? ତେଣୁ ତା ଦ୍ୱାରା କ'ଣ ହୁଅନ୍ତି ନା ଅନେକ ସମୟରେ ଦେଖାଯାଇଛି ବମ୍ ଫୁଟେଇ, ଯେଉଁଟା କହୁଛ ତୁମେ ବାଣୀ ବମ୍, ସେ ବାଣୀ ବମ୍ ଫୁଟେଇ ପିଲାଙ୍କର ହାତ କଟା ହେଇଛି, ଜାଣିଛ ତ? ଏଇ ହାତରେ ମାନେ ଲଗଉ, ବମ୍ ଲଗଉ ଲଗଉ ହାତ ପାଖରେ ଫୁଟିଛି, ହାତ ଆଙ୍ଗୁଳି ଏଗୁଡ଼ା ସବୁ ଛିଡ଼ିଛି, ତାପରେ ହାତ କାଟିବାକୁ ପଡ଼ିଛି। ତେଣୁ ସେଭଳିଆ ପରିସ୍ଥିତି ମଧ୍ୟ ଅନେକ ସମୟରେ ହେଇଛି। ଆଉ କ'ଣ ବିପଦପୂର୍ଣ୍ଣ ପରିସ୍ଥିତି ଅଛି? ଆଉ କ'ଣ ବିପଦ ଅଛି? ଆଉ ଗୋଟେ ବିପଦ ମଧ୍ୟ ଅଛି। ତୁମେ ସବୁ ଜାଣିଥିବ ରକେଟ ବାଣ, ରକେଟ ବାଣ, ରକେଟ ବାଣ ଆଉ ବିଭିନ୍ନ ବାଣ ସବୁ ଫୁଟେଇବା ଦ୍ୱାରା ନିଆଁ ସବୁ ଛିଟିକିକି ଏଣେ ତେଣେ ପଡ଼େ। ତେଣୁ ନିଆଁ ଛିଟିକିକି ଏଣେ ତେଣେ ପଡ଼ିବା ଦ୍ୱାରା ପାଖରେ ଯେଉଁ ଚାଳ ଘର ଥାଏ ବା ମନେକର ଯେଉଁ ରୋଷେଇ ଘର ଅଛି, ଗ୍ୟାସ୍ ଟାଙ୍କି ଅଛି ବା ଗାଡ଼ିର ପେଟ୍ରୋଲ ବାଲା ଗାଡ଼ି ଅଛି, ତେଣୁ ଅନେକ ସମୟରେ ସେଥିରେ ମଧ୍ୟ ନିଆଁ ଲାଗିଯାଏ। ତୁମେ ଦେଖିଥିବ, ତୁମେ ଏପଟରେ ବାଣ ଫୁଟଉଥିବ, ସେପଟରେ ଦେଖିଲା ବେଳକୁ ଫାୟାର ଗାଡ଼ି ତାର ଶବ୍ଦ କରିକି ସାଇରନ୍ ମାରିକି ଯାଉଥିବ, କେଉଁଠି କେଉଁଠି ହେଲେ କେଉଁଠି ନିଆଁ ଲାଗିଥିବ, ଜାଣିଛ ନା ନାହିଁ? ତୁମେ ତା ପରଦିନ ନ୍ୟୁଜ୍ ପେପର ଦେଖିବ, ଦେଖିବ ଯେ ବହୁତ ଜାଗାରେ ନିଆଁ ଲାଗିଛି, ବହୁତ ଧନ ସମ୍ପତ୍ତି ନଷ୍ଟ ହେଇଛି, ବହୁତ ଜଣଙ୍କ ଦେହରେ ନିଆଁ ଲାଗିକି ପୋଡ଼ି ହେଇକି ଆସିଛନ୍ତି ମେଡ଼ିକାଲକୁ। ତେଣୁ ଏ ମଧ୍ୟ ବିପଜ୍ଜନକ ପରିସ୍ଥିତି ଅନେକ ସମୟରେ ସୃଷ୍ଟି ହୁଏ। ତେଣୁ ଇଏ ମଧ୍ୟ ଗୋଟେ ବିପଜ୍ଜନକ କଥା ଯେତେବେଳେ ଆମେ ବାଣ ଫୁଟଉଛନ୍ତି। ତେଣୁ ଆମ ଦୀପାବଳି ହେଉଛି ଗୋଟେ ଦୁଃଖର ପର୍ବ ନା ଖୁସିର ପର୍ବ?
ସେଇଭଳିଆ।
ସେଇଭଳିଆ।
ଦୁଃଖ ବି ହୁଏ।
ଦୀପାବଳି ପ୍ରକୃତରେ ଯେକୌଣସି ପର୍ବ ଆମେ ପାଳୁଛନ୍ତି, ଖୁସି ପାଇଁ ପାଳୁଛନ୍ତି, କ'ଣ ଦୁଃଖ କରିବା ପାଇଁ ପାଳୁଛନ୍ତି କି? ପର୍ବ ଆମେ ପାଳୁଛନ୍ତି ଖୁସି ପାଇଁ। କିନ୍ତୁ ଯଦି ପର୍ବ ଦୁଃଖର କାରଣ ହୁଏ, ତାହେଲେ ସେ ପର୍ବ ପାଳନର କିଛି ଆବଶ୍ୟକତା ନାହିଁ। ତେଣୁ ଦୀପାବଳିର ମୂଳ କଥା ହେଲା ଦୀପ ଜାଳିବା, ଆଲୋକିତ କରିବା ସବୁଆଡ଼କୁ। ମାନେ ଆମର ଗୋଟେ କଥା ଅଛି ଯେ ଅନ୍ଧକାର ରୂପକ ଅନ୍ଧକାରକୁ ହଟେଇ ଆଲୋକ ପ୍ରଦାନ କରିବା। ଦୀପାବଳି ଦୀପର ପର୍ବ ହେଉ, ନା କି ବାଣର ପର୍ବ, ଧୂଆଁର ପର୍ବ, ଶବ୍ଦର ପର୍ବ।
ଆଉ ବିପଦର ପର୍ବ ଏମିତି ନ ହଉ। ଦୀପାବଳି କେବଳ ଦୀପର ପର୍ବ ହଉ, ଆନନ୍ଦର ପର୍ବ ହଉ, ଖୁସିର ପର୍ବ ହଉ। କୌଣସି ଜାଗାକୁ ଫାୟାର ଗାଡ଼ି ନ ଯାଉ, କେହି ମେଡ଼ିକାଲରେ ଆଡ଼ମିଟ୍ ନ ହୁଅନ୍ତୁ, ଖୁସିର ପର୍ବ ହଉ। ବୁଝିପାରୁଛ ତ? ତେଣୁ ନିହାତି ମୁଁ ପିଲାମାନଙ୍କୁ ଅନୁରୋଧ କରିବି, କେତେ ତୁମେ ମାନିବ ସେଇଟା ତ ମୁଁ ଜାଣିନି, କିନ୍ତୁ ଆଶା କରିବି ଯେ ମୋ କଥା ସମସ୍ତେ ମାନିବ। ଦୀପାବଳି ନିହାତି ଦୀପର ପର୍ବ ହେବ, ଆନନ୍ଦର ପର୍ବ ହେବ ଆଉ ଖୁସିର ପର୍ବ ହେବ। ଦୀପାବଳି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ, ଏଇ କଥା ହିଁ ମୁଁ କାମନା କରୁଛି। ତେଣୁ ଈଶାନ୍ତକୁ ବହୁତ ବହୁତ ଧନ୍ୟବାଦ। ବହୁତ ଇନଫର୍ମେସନ୍ ଈଶାନ୍ତ ଠାରୁ ମିଳିଲା। ତେଣୁ ଈଶାନ୍ତ ଯାଇକି ବସିଯାଅ। ତେଣୁ ଆଜିର ଏଇ ମହାନ ପର୍ବର ପବିତ୍ର ଅବସରରେ ସମସ୍ତଙ୍କୁ ମୋର ପୁଣି ଆଉ ଥରେ ହାର୍ଦ୍ଦିକ ଅଭିନନ୍ଦନ, ସମସ୍ତଙ୍କୁ ଶୁଭକାମନା। ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ଜୀବନ ଦୀପ ଭଳି ଆଲୋକିତ ହେଉ। ଦୀପରେ ଆହୁରି ଗୋଟେ କଥା ଅଛି, ତୁମେ ଜାଣିଥିବ ଯେ ଦୀପରେ ଗୋଟେ ସଳିତା ଅଛି। ଯେଉଁ ସଳିତାଟି କ'ଣ କରିଥାଏ ନା ନିଜେ ଜଳିଥାଏ, କିନ୍ତୁ ଅନ୍ଧକାରକୁ ଦୂର କରିଥାଏ। ତେଣୁ ଆମେ ମଧ୍ୟ ଆମ ଜୀବନରେ ତାକୁ ପ୍ରୟୋଗ କରିବା ଉଚିତ। ଆମେ ନିଜେ ଜଳିବା, ନିଜେ ବରଂ କଷ୍ଟ ପାଇବା, କିନ୍ତୁ ଅନ୍ୟମାନଙ୍କୁ ନିହାତି ଖୁସି ଦେବା, ଆନନ୍ଦ ଦେବା, କାହା ମନରେ କଷ୍ଟ ଦେବା ନାହିଁ। ଯେଉଁମାନେ ମିନିମମ୍ ଆମ ଘରେ ଯେଉଁ ସଦସ୍ୟମାନେ ଅଛନ୍ତି ବା ଆମ ଚାରିପାଖରେ ଯେଉଁ ଲୋକମାନେ ଅଛନ୍ତି, ଆମେ ବେଶୀ ବଡ଼ କଥା ଚିନ୍ତା ନ କରିପାରିଲେ ମିନିମମ୍ ଏତିକି କଥା ଚିନ୍ତା କରିବା ଯେ ଆମେ ଯେଉଁମାନଙ୍କ ସହିତ ମିଶୁଛନ୍ତି, ଯେଉଁମାନେ ଆମ ସଂସ୍ପର୍ଶରେ ଆସୁଛନ୍ତି, ସେମାନେ ଆମ ପାଇଁ ଯେମିତି କଷ୍ଟ ନ ପାଆନ୍ତୁ। ଆମେ ଏମିତି କିଛି କରିବା ଉଚିତ ଯେ ସେମାନେ ଆମ ପାଇଁ କଷ୍ଟ ଯେମିତି ନ ପାଇବେ। ଆମେ ନିଜେ ବରଂ କଷ୍ଟ ପାଇବା, କିନ୍ତୁ ଅନ୍ୟମାନଙ୍କୁ ଭଲରେ ରଖିବା, ଅନ୍ୟମାନଙ୍କୁ ଭଲ ବ୍ୟବହାର ଦେଖାଇବା, ଅନ୍ୟମାନେ ଆମ ପାଇଁ ଯେମିତି ଖୁସି ହେବେ, ଆମେ ତାକୁ ଅନୁସରଣ କରିବା। ଦୀପାବଳିରେ ଯେଉଁ ଦୀପ ଆମେ ଜାଳୁଛନ୍ତି, ଦୀପର ମହତ୍ତ୍ୱ ହେଉଛି ଏଇଆ ଯେ ଦୀପରେ ଥିବା ସଳିତାଟି ନିଜେ ଜଳିଥାଏ, କିନ୍ତୁ ଆଲୋକ ପ୍ରଦାନ କରେ, ଅନ୍ଧକାରକୁ ଦୂର କରେ, ଅନ୍ୟମାନଙ୍କୁ ଖୁସି ଦିଏ, ଅନ୍ୟମାନଙ୍କର ମଙ୍ଗଳ କରେ। ତେଣୁ ଦୀପାବଳି ଦୀପର ପର୍ବ ହେଉ, ଖୁସିର ପର୍ବ ହେଉ, ଆନନ୍ଦର ପର୍ବ ହେଉ, ଏତିକି କାମନା କରି ରହୁଛି। ଧନ୍ୟବାଦ।